ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ଆମର ଗାଜର ହାଲୁଆ। ବର୍ତ୍ତମାନ ଶୀତଦିନ ଚାଲିଛି, ମାର୍କେଟରେ ବହୁତ ସାରା ଫ୍ରେଶ୍ ଗାଜର ମିଳିଯାଉଛି। ଏଇ ଟାଇମ୍ରେ ଗାଜର ହାଲୁଆ ବନେଇବା ବହୁତ ଭଲ। ଗାଜରର ହାଲୁଆକୁ ବିଭିନ୍ନ ପ୍ରକାରର ବନାଯାଇଥାଏ। ଆଜି ଆମେ ସବୁଠାରୁ ସହଜ ପ୍ରୋସେସ୍କୁ ଫଲୋ କରିକି ଗାଜର ହାଲୁଆ ବନେଇକି ତିଆରି କରିବା। ଆପଣ ଏଇ ଯେଉଁ ହାଲୁଆର ଟେକ୍ସଚର୍ ଦେଖିପାରୁଥିବେ, କେତେ ବଢ଼ିଆରେ ବନେଇକି ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ 1 ଲିଟର କ୍ଷୀରକୁ ଗରମ କରିବା। ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି ଗୋଟେ ହାଣ୍ଡିରେ। କ୍ଷୀରକୁ ଫୁଟେଇ ଫୁଟେଇ ଆମକୁ ଅଧା କରିବାକୁ ପଡ଼ିବ। ସେଥିପାଇଁକି ପ୍ରଥମରୁ ମୁଁ କ୍ଷୀରକୁ ବସେଇ ନେଇଛି। ମଝିରେ ମଝିରେ ୟାକୁ ଟିକିଏ ଗୋଳେଇ ନେବା। କ୍ଷୀରଟା ଫୁଟିବା ଯେତେବେଳେ ଆରମ୍ଭ ହେବ, ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଆକୁ ଫୁଟିବାକୁ ଦେବା। କିନ୍ତୁ ମଝିରେ ମଝିରେ ୟାକୁ ଗୋଳେଇ ନେବା ଜରୁରୀ, ନହେଲେ ତଳେ ହାଣ୍ଡିରେ ଲାଗିଯାଇକି କ୍ଷୀରଟା ପୋଡ଼ିଯାଇପାରେ। ବର୍ତ୍ତମାନ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି। ଆକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଦେବା। ସେଇ ଟାଇମ୍ରେ ଗାଜରକୁ ଆମେ କୋରିକି ତା'ର ପ୍ରୋସେସଟା କରିନେବା। 1 କେଜି ଗାଜରରେ ଆଜିର ଗାଜର ହାଲୁଆକୁ ଆମେ ବନେଇବା। ସେଥିପାଇଁ ମୁଁ 1 କେଜି ଗାଜର ନେଇଯାଇଛି। ଗାଜରକୁ ପ୍ରଥମେ ଭଲକି ଧୋଇକି ନେଇଯିବେ, ତାପରେ ତାକୁ କୋରିବେ। ଏଇଟା ହେଉଛି ଗୋଟେ ଚିଜ୍ ଗ୍ରେଟର। ପ୍ରଥମେ ଗାଜରର ଯେଉଁ ଉପର ଚୋପାଟାକୁ ଆମେ କାଢ଼ି ନେବା। ଉପର ଚୋପାରେ ବହୁତ ଛୋଟ ଛୋଟ ହୋଇକି ଧଳାର ଯେଉଁ ରୁମ ଟାଇପ୍ର ଥାଏ, ସେଇଟା ଖାଇଲା ବେଳେ ପାଟିରେ ଆସିଯାଏ। ସେଥିପାଇଁ କି ଭଲରେ ପ୍ରଥମେ ଆମେ ଆକୁ କୋରି ନେବା। ଏଇ ଗାଜରରୁ ଯେମିତି ଆମେ ଚୋପା ଛଡ଼ାଉଛେ, ସବୁ ଗାଜରକୁ ପ୍ରଥମେ ଚୋପା ଛଡ଼େଇକି ଧୋଇକି ନେଇଯିବା। ଗାଜରରୁ ଚୋପା ଛଡ଼େଇଲା ପରେ ପୁଣି ଥରେ ଆକୁ ମୁଁ ଧୋଇକି ନେଇ ଆସିଛି। ଏବେ ଆମେ ଆକୁ କୋରିକି ତିଆରି କରିବା। ଗାଜରକୁ ପତଳା ପତଳା କରିକି କୋରିବା ଦରକାର ଗାଜର ହାଲୁଆ ପାଇଁକି। ସେଥିପାଇଁ ଆମେ ଫୁଡ଼୍ ପ୍ରୋସେସରର ବି ୟୁଜ୍ କରିପାରିବା। ଯଦି ଫୁଡ଼୍ ପ୍ରୋସେସର ନାହିଁ, ତାହେଲେ ଆମେ ବ୍ଲେଣ୍ଡର ଜାର୍ର ବି ୟୁଜ୍ କରିପାରିବା। ଛୋଟ ବ୍ଲେଣ୍ଡର ଜାର୍ ଯେଉଁ ମସଲା ଆମେ ବାଟୁଛେ, ସେଥିରେ ବି ନେଇକି ହାଲକା ବ୍ଲେଣ୍ଡ କରିକି ବି ଗାଜର ହାଲୁଆ ବନେଇ ପାରିବା। ଗାଜରକୁ ପ୍ରଥମେ ମଝିରୁ ଖଣ୍ଡ କରିନେବା। ଗାଜର ଗୁଡ଼ାକ ଲମ୍ବା ଲମ୍ବା ହେଇଛି, ତାକୁ କୋରିଲା ବେଳେ ନହେଲେ ଏଇଟା ଭାଙ୍ଗିଯିବ। ଗାଜର ଗୁଡ଼ାକୁ ଫାଳ କଲା ପରେ ଆକୁ ଆଉ ଗୋଟେ ପ୍ଲେଟ୍କୁ ନେଇଯିବା। ଏଇ ଗ୍ରେଟରଟାକୁ ମୁଁ ୟୁଜ୍ କରିବି ଗାଜରକୁ କୋରିବା ପାଇଁକି। ଏଇଟାର ଚାରିପଟେ ଛୋଟ ବଡ଼ ବିଭିନ୍ନ ପ୍ରକାରର କୋରିବା ପାଇଁକି ସବୁ ଥାଏ। ଛୋଟ ସାଇଜ୍ରେ ଆକୁ ଆମେ କୋରିବା। ଫ୍ରେଶ୍ ଗାଜରକୁ ଯେତେବେଳେ ଆମେ ଛୋଟ ସାଇଜ୍ରେ କରୁ, ଭଲରେ ସେଇଟା କୋରି ହେଇଯାଇଥାଏ। ଯେତେବେଳେ ଆପଣ ମାର୍କେଟରୁ ଗାଜର ଆଣିବେ, ଫଟାଫଟ ତାକୁ ହାଲୁଆ କରିବେ। ଯଦି ଅଧିକା ଦିନ ଫ୍ରିଜ୍ରେ ରଖୁଛନ୍ତି, ନହେଲେ ବାହାରେ ରଖିଦେଉଛନ୍ତି କେଉଁ ବି ଡାଲାରେ, ତାହେଲେ ସେଇଟା ସଫ୍ଟ ହେଇଯିବ ଆଉ କୋରିଲା ବେଳକୁ ଠିକ୍ରେ କୋରି ହେବନି। ଗାଜର ହାଲୁଆ ପାଇଁ ଫ୍ରେଶ୍ ଗାଜର ଯଦି ଆମେ ୟୁଜ୍ କରୁଛେ, ସେଇଟା ସହଜରେ ବି କୋରି ହେଇଥାଏ ଆଉ ଗାଜର ହାଲୁଆଟା ଯେଉଁ ତିଆରି ହେଇଥାଏ, ସେଇଟା ବହୁତ ଟେଷ୍ଟି ବନିଥାଏ। ବିଭିନ୍ନ ପ୍ରକାର ଗାଜର ହାଲୁଆକୁ ତିଆରି କରାଯାଇଥାଏ। ପ୍ରେସର କୁକରରେ ବି ଆମେ କରିପାରିବା, ନହେଲେ ଆମେ ନର୍ମାଲ କଡ଼େଇରେ ବି କରିପାରିବା। ଆପଣ ଦେଖିପାରୁଥିବେ କେତେ ପତଳା ହେଇକି ଏଇଟା କୋରି ହେଇଛି। ଏଇ ପ୍ରୋସେସ୍ରେ ସବୁ ଗାଜରକୁ ପ୍ରଥମେ ଆମେ କୋରିକି ଗୋଟେ ପ୍ଲେଟ୍ରେ ରଖିନେବା। 1 କେଜି ଗାଜରକୁ ମୁଁ କୋରି ନେଇଛି। ଚୋପା ଛଡ଼େଇକି ତାକୁ କୋରିଲା ପରେ ଟୋଟାଲ ଏତିକି ଗାଜର ବାହାରିଲା। ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ ନେଇଯିବା ଗାଈ ଘିଅ 2 ଟି ସ୍ପୁନ୍। ଆପଣ ଏଠି ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଗାଈ ଘିଅରେ ଯଦି ଆମେ ମିଠା ବନାଉଛେ, ତାହେଲେ ମିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ପ୍ରଥମେ ଆମେ ଘିଅକୁ ମେଲ୍ଟ ହେବାକୁ ଦେବା। ଘିଅଟା ପ୍ୟାନ୍ରେ ପକାଇବା ପୂର୍ବରୁ ଆପଣ ଚେକ୍ କରିନେବେ ପ୍ୟାନ୍ଟା ଯେମିତି ଅଧିକା ଗରମ ନ ହେଇଥାଏ। ଯଦି ଅଧିକା ଗରମ ହେଇଥିବ ପ୍ୟାନ୍ଟା, ଘିଅଟା ପୋଡ଼ିଯିବ, ହାଲୁଆର ଯେଉଁ ଟେଷ୍ଟଟା ଖରାପ ହେଇଯିବ। ସେଥିପାଇଁ କି କମ୍ ଫ୍ଲେମ୍ରେ ପ୍ରଥମେ ଆମେ ଘିଅଟାକୁ ଗରମ କରିବା। ତାପରେ କୋରିଥିବା ଗାଜର ଗୁଡ଼ାକୁ ସେଥିରେ ପକାଇଦେବା। ଗାଜରକୁ ପ୍ରଥମେ ଆମେ ଭଲକି ଭାଜି ନେବା। ଏହି ପ୍ରୋସେସ୍ରେ ଗାଜରକୁ ଭାଜିବା ଦ୍ୱାରା ଗାଜରର ଯେଉଁ କଞ୍ଚା ଫ୍ଲେଭରଟା ଥାଏ, ସେଇଟା ପଳେଇ ଯାଇଥାଏ। ପ୍ୟାନ୍ଟାକୁ ଘୋଡ଼େଇବା ଦରକାର ନାହିଁ, ଏମିତି ହିଁ ଖୋଲାକୁ ଭାଜିବା। ଗାଜର ଅଧା ସିଝିଲା ପରେ ତାପରେ ଆମେ ୟାକୁ ୟୁଜ୍ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ରୁ ଅଧିକା ହେଇସାରିଲାଣି ଗାଜରକୁ କୁକ୍ କରିବାର। ଏବେ ଗାଜରର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଏଇଟା ଅଧା କୁକ୍ ବି ହେଇଯାଇଛି, ଆର କଞ୍ଚା ଫ୍ଲେଭରଟା ବି ପଳେଇ ଯାଇଛି। କ୍ଷୀରଟା ଫୁଟିକି ଅଧାରୁ କମ୍ ହେଇସାରିଲାଣି, ମାନେ 1 ଲିଟର କ୍ଷୀରକୁ ଆମେ ଗରମ କରିଥିଲେ ସେଇଟା ଅଧା ଲିଟରରୁ କମ୍ ହେଇସାରିଲାଣି। ଏଇ ଟାଇମ୍ରେ ଏଥିରେ ଆମେ ଗାଜରକୁ ପକାଇବା। କ୍ଷୀରରେ ଗାଜରକୁ ପକାଇବା ଦ୍ୱାରା ଧୀରେ ଧୀରେ କ୍ଷୀରର କଲର୍ଟା ବି ଚେଞ୍ଜ ହେଇଯିବ। କ୍ଷୀରଟା ଫୁଟିକି ଅଧା ହେଇସାରିଛି, ତାର ମାତ୍ରା କମ୍ ହେଇଯାଇଛି। ଏପଟେ ଗାଜରକୁ ବି ଆମେ ଅଧା କୁକ୍ କରିନେଇଛେ, ଆଉ ଯେଉଁ ଅଧା ରହିଲା ସେଇଟା କ୍ଷୀରରେ ଫୁଟି ଫୁଟି କୁକ୍ ହେବ। ଏଇ ଟାଇମ୍ରେ ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ସ୍ଲୋ ଫ୍ଲେମ୍ରେ ୟାକୁ ଫୁଟେଇବା। ମଝିରେ ମଝିରେ ୟାକୁ ଗୋଳେଇ ନେଉଥିବା, ନହେଲେ ତଳେ ଗାଜରଟା ଲାଗିକି ପୋଡ଼ିଯିବ।
କାଠୁଆ ହେଲା ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇ ଗୋଳେଇ କୁକ୍ କରିବା। ଯେତେବେଳେ ଏଇଟା ହାଲୁଆର ଟେକ୍ସଚରକୁ ପଳେଇ ଆସିବ, ମାନେ ମୋଟା ହେଇଯିବ ଆଉ କ୍ଷୀରର ଅଂଶ କମିଯିବ, ସେତେବେଳେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। 25 ମିନିଟ୍ରୁ ଅଧିକା ହେଲାଣି ୟାକୁ ଫୁଟିବାର। ଏବେ କ୍ଷୀରର ଅଂଶ କମିଯାଇଛି ଆଉ ଗାଜର ହାଲୁଆଟା ମୋଟା ହେଇଯାଇଛି। ଏଥିରେ ଆମେ ପକାଇବା ଚିନି। ଚିନି ମୁଁ ମିକ୍ସ କରୁଛି 5 ଟେବୁଲ୍ ସ୍ପୁନ୍। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ମାତ୍ରା କମ୍ ଅଧିକା କରିପାରନ୍ତି। ପୁଣି ଥରେ ସବୁ ଜିନିଷକୁ ଗୋଳେଇ ନେବା। ଚିନିକୁ ପକାଇଲା ପରେ ଏଇଟା ଆଉ ଟିକେ ପତଳା ହେଇଯିବ। ପୁଣି ଆମକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବାକୁ ପଡ଼ିବ। 5-10 ମିନିଟ୍ ଫୁଟେଇଲା ପରେ ସେଥିରେ ଫ୍ଲେଭର ପାଇଁକି ଆମେ ପକାଇବା ଗୁଜୁରାତି ଗୁଣ୍ଡ ଅଧା ଟି ସ୍ପୁନ୍। ପୁଣି ଥରେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ 1 ଟି ସ୍ପୁନ୍ ଘିଅ ନେଇଯିବା। ଘିଅଟା ଗରମ ହେଲା ପରେ ସେଥିରେ ଆମେ 20ରୁ 25ଟା କାଜୁ ନଟ୍ସ ପକାଇବା। କାଜୁ ନଟ୍ସକୁ ଟିକେ ଭାଜି ନେବା। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ରଖିବେ। କାଜୁ ନଟ୍ସର ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ସେଥିରେ ଆମେ ପକାଇବା ଖିସମିସ୍। ଖିସମିସ୍ ବି ମୁଁ 15ରୁ 20ଟା ନେଉଛି। ଫ୍ଲେମ୍କୁ ଏଇ ଟାଇମ୍ରେ ବନ୍ଦ କରିଦେବା ଆଉ ଖିସମିସ୍କୁ ଭାଜି ନେବା। ଅଧିକା ଫ୍ଲେମ୍ରେ ଜମାରୁ ବି ଖିସମିସ୍କୁ ଭାଜିବେନି, ନହେଲେ ସେଇଟା ପୋଡ଼ିଯିବ। କାଜୁ ଆଉ କିସମିସ୍କୁ ନେଇକି ଗାଜର ହାଲୁଆ ଉପରେ ଆମେ ଢାଳିଦେବା। ତା ସାଙ୍ଗରେ ଯେଉଁ ଘିଅଟା ଥିଲା, ସେଇଟାକୁ ବି ଢାଳି ନେବା। 10-15ଟା ବାଦାମ ଅଥବା ଅଲମଣ୍ଡକୁ ମୁଁ କାଟିକି ରଖିଛି ଗୋଟେ ପ୍ଲେଟ୍ରେ, ତାକୁ ବି ମିଶାଇ ନେବା। ସବୁ ଜିନିଷକୁ ଆଉ ଗୋଟେ ଥର ମିକ୍ସ କରିନେବା। ବର୍ତ୍ତମାନ ଆମର ଗାଜର ହାଲୁଆ ବନିକି ତିଆରି ହେଇଯାଇଛି। ସର୍ଭିଂ ପାଇଁ ଗୋଟେ ତାଟିଆରେ ଗାଜର ହାଲୁଆକୁ ନେଇଯିବା। ଏଇଟା ବହୁତ ବଢ଼ିଆ ବନିକି ତିଆରି ହେଇଛି। ଆର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଉପରେ ଆଉ ଟିକେ ଆମେ କାଟିଥିବା ବାଦାମ ପକାଇକି ଗାର୍ନିସ୍ କରିନେବା ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ଆପଣ ବି ଥରେ ନିଶ୍ଚୟ ଗାଜରର ହାଲୁଆ ତିଆରି କରନ୍ତୁ। ବହୁତ ବଢ଼ିଆ ଏଇଟା ବନିକି ତିଆରି ହେଇଥାଏ। ପ୍ରପର୍ ମେଜରମେଣ୍ଟରେ ବନାନ୍ତୁ, ଦେଖିବେ ବଢ଼ିଆ ସେ ବନିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।